ଆଜି ଆଇଏନ୍ଟିୟୁସି ପକ୍ଷରୁ ତାଳଚେର ଜଗନ୍ନାଥ କଳା କେନ୍ଦ୍ରଠାରେ ନ୍ୟାୟ ଓ ଅଧିକାର ପାଇଁ କର୍ମଜୀବୀ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ସଭାପତି ତଥା ପ୍ରାକ୍ତନ ସାଂସଦ ଶ୍ରୀଯୁକ୍ତ ରାମଚନ୍ଦ୍ର ଖୁଣ୍ଟିଆ, କଂଗ୍ରେସ ନେତ୍ରୀ ସସ୍ମିତା ବେହେରା, କଂଗ୍ରେସ ନେତା କେଶବ ଭୂତିଆ, ଦିଗାମ୍ବର ଗଡ଼ନାୟକ ପ୍ରମୁଖ ଯୋଗ ଦେଇଥିଲେ।
ଶ୍ରମିକମାନଙ୍କର ଏ ସଭା ହେଇଥିଲା ଏବଂ ରାଜ୍ୟ ସରକାର ନିର୍ବାଚନ ପୂର୍ବରୁ ଏ ଆଶାକର୍ମୀ, ଅଙ୍ଗନବାଡ଼ି ଏବଂ ପାଚିକାମାନଙ୍କର ଯେଉଁ ଦରମା ବୃଦ୍ଧି କରିଛନ୍ତି, ତାହା ନାମକୁ ମାତ୍ର, ତାହା ଯଥେଷ୍ଟ ନୁହେଁ ଏବଂ ରାଜ୍ୟରେ ସର୍ବନିମ୍ନ ମଜୁରୀ ଅପେକ୍ଷା ଏହା ଯଥେଷ୍ଟ କମ୍। ତେଣୁ ଆମର ଦାବି, ଇଏ ସମସ୍ତ କର୍ମଚାରୀଙ୍କୁ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଯେଉଁ ଦାବି କରିଛି, ମାସକୁ 26,000 ଟଙ୍କା ଦରମା ଦିଆଯାଉ ଏବଂ କେନ୍ଦ୍ର ସରକାର ନିଷ୍ପତ୍ତି ମଧ୍ୟ କରିଛନ୍ତି, ଇଏ ସମସ୍ତଙ୍କୁ ସାମାଜିକ ସୁରକ୍ଷା ଆଇନ, ପ୍ରୋଭିଡେଣ୍ଟ ଫଣ୍ଡ ଏବଂ ଇଏସ୍ଆଇରେ ଅନ୍ତର୍ଭୁକ୍ତ କରାଯାଉ। ରାଜ୍ୟ ସରକାର 10 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା ଯୋଜନା ଅଛି, କେନ୍ଦ୍ର ସରକାରଙ୍କର ମଧ୍ୟ ଆୟୁଷ୍ମାନ ଭାରତରେ 5 ଲକ୍ଷ ଅଛି। କିନ୍ତୁ ଦୁଃଖର କଥା, ଯେଉଁମାନେ କରୋନା ସମୟରେ ଏତେ ବିପଦ ସଂକୁଳ କାମ କଲେ, ଏଇ ପାଚିକା, ଅଙ୍ଗନବାଡ଼ି, ସ୍ୱାସ୍ଥ୍ୟକର୍ମୀମାନଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସ୍କିମ୍ରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ଆମେ ମଧ୍ୟ ଦାବି କରୁଛୁ, ତାଙ୍କୁ ସମସ୍ତଙ୍କୁ ମଧ୍ୟ ଇଏ ବୀମା ଆଇନରେ 10 ଲକ୍ଷ ସ୍କିମ୍ରେ ଅନ୍ତର୍ଭୁକ୍ତ କରାଯାଉ। ଏବଂ ଏହା ବ୍ୟତୀତ ତାଳଚେରରେ କାମ କରୁଥିବା, ସିକ୍ୟୁରିଟିରେ କଣ୍ଟ୍ରାକ୍ଟ କାମ କରୁଥିବା ଲୋକମାନଙ୍କର ଦରମା କଣ୍ଟ୍ରାକ୍ଟର ଆସିଲା ପରେ ପ୍ରାୟ 200 ଟଙ୍କା ଦିନକୁ କମେଇ ଦିଆଯାଇଛି। ତାକୁ ସେ ଦରମା 2 ବର୍ଷର ଏରିୟର ସହିତ ଦେବା ପାଇଁ ଏବଂ ହାଇ ପାୱାର କମିଟିର ମଜୁରୀକୁ ରିକମେଣ୍ଡ ତାକୁ ଇମ୍ପ୍ଲିମେଣ୍ଟ କରିବା, ଏନ୍ଟିପିସିରୁ ଛଟେଇ ହୋଇଥିବା କର୍ମଚାରୀମାନଙ୍କର ହାଇକୋର୍ଟ ନିର୍ଦ୍ଦେଶ ଅନୁଯାୟୀ ରିଟ୍ରେଞ୍ଚମେଣ୍ଟ ବେନିଫିଟ୍ ନଭେମ୍ବର ମାସ ଠାରୁ 3 ମାସ ରିଟ୍ରେଞ୍ଚମେଣ୍ଟ କ'ଣ ନୋଟିସ୍ ପେ ଏବଂ 15 ଦିନ ବର୍ଷକୁ ରିଟ୍ରେଞ୍ଚମେଣ୍ଟ ବେନିଫିଟ୍ ଏପର୍ଯ୍ୟନ୍ତ ଦେଇନାହାନ୍ତି, ତାକୁ ଦେବା ଏବଂ ଜିନ୍ଦଲରେ କାମ କରୁଥିବା ଶ୍ରମିକ କର୍ମଚାରୀମାନଙ୍କୁ ସେ ଯେଉଁ ଗୋଟେ ଭିନ୍ନ ସ୍କେଲ୍ କରିଛନ୍ତି ଲୋକାଲ ଲୋକଙ୍କ ପାଇଁ, ବାହାର ଲୋକଙ୍କ ପାଇଁ, ତାକୁ ସମାନ ସ୍କେଲ୍ ଦେବା ପାଇଁ ଆଜି ଆମେ କଲେକ୍ଟରଙ୍କୁ ଭେଟିକି ଦାବି ଜଣେଇଛୁ। ଏବଂ 3 ଦିନ ପୂର୍ବରୁ ମଧ୍ୟ ଲେବର ସେକ୍ରେଟାରୀ, ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ମଧ୍ୟ ଆମର ଏକ ପ୍ରତିନିଧି ଦଳ ଭେଟିଥିଲେ ଏବଂ କଲେକ୍ଟର ମଧ୍ୟ ଏ ସମ୍ପର୍କରେ ଆଲୋଚନା କରି ଆଶୁ ବ୍ୟବସ୍ଥା କରିବେ ବୋଲି ଲେବର ସେକ୍ରେଟାରୀ ଏବଂ କଲେକ୍ଟର ପ୍ରସ୍ତୁତ ଦେଇଛନ୍ତି।
ରାଜ୍ୟରେ ଦୀର୍ଘ 24 ବର୍ଷ ହେଲା ବିଜେଡି ଶାସନ କ୍ଷମତାରେ ଥିବାବେଳେ କେନ୍ଦ୍ରରେ 10 ବର୍ଷ ହେଲା ବିଜେପି ସରକାର ଶାସନ କ୍ଷମତାରେ ରହିଛି। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ ତଥା ଦେଶରେ ଲୋକଙ୍କ କୌଣସି ପରିବର୍ତ୍ତନ କିମ୍ବା ଲୋକଙ୍କ ଉନ୍ନତି ଦେଖାଯାଇ ନାହିଁ। ଲୋକଙ୍କୁ ନିଯୁକ୍ତି ନାହିଁ ଏବଂ ସବୁଠାରୁ ବଡ଼ କଥା ହେଲା, ମହିଳାମାନଙ୍କୁ ସମ୍ମାନର କଥା କହି ଆସୁଥିବା ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ମହିଳାଙ୍କ ପାଇଁ କିଛି ନ କରି ମହିଳାଙ୍କୁ ସଶକ୍ତ କରିବା ପରିବର୍ତ୍ତେ ଓଲଟା ମହିଳାମାନଙ୍କୁ ଶୋଷଣ କରି ଚାଲିଛି।
ଯେ ଶ୍ରମ ଆଇନ ମୁତାବକ ନିର୍ମାଣ ଶ୍ରମିକମାନଙ୍କୁ ଯେଉଁ ସବୁ ପ୍ରାପ୍ୟ ଦେବା କଥା, ରାଜ୍ୟ ସରକାର ତାହା ପ୍ରଦାନ କରୁନାହାନ୍ତି। ଯେଭଳିକି ତାଙ୍କର ରେଜିଷ୍ଟ୍ରେସନ ମାତ୍ରେ ସେ ତାଙ୍କର ଜୋତା ଟୋପି ପାଇଁ ପଇସା ପାଇବା କଥା ଏବଂ ତାର କିଛି ଦିନ ପରେ ସାମାନ ପାଇଁ 4000 ଟଙ୍କା ପାଇବା କଥା, ତାପରେ ସାଇକେଲ ପାଇବା କଥା ଏବଂ ସେମାନଙ୍କ ପିଲାମାନେ ପାଠ ପଢ଼ିଲେ ପାଠ ପଢ଼ିବା ଭତ୍ତା ପାଇବା କଥା, ସେମାନଙ୍କୁ ଯାହା ସବୁ ଝିଅ ବାହାଘର କଲେ ଝିଅ ବାହାଘର ଭତ୍ତା ପାଇବା କଥା, କିଏ ମରିଗଲେ ତାର ଭତ୍ତା ପାଇବା କଥା, ରାଜ୍ୟ ସରକାର ଦେବାରେ ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛନ୍ତି। ଏବଂ ଲୋକମାନଙ୍କଠୁ ସେମାନଙ୍କୁ ରେଜିଷ୍ଟ୍ରେସନ କରି ବର୍ଷ ବର୍ଷ ବିତି ଯାଇଥିଲେ ମଧ୍ୟ, ବର୍ଷ ବର୍ଷ ବିତିଗଲେ ମଧ୍ୟ ସେମାନଙ୍କୁ ଘର ଖଣ୍ଡ ମଧ୍ୟ ଦିଆଯାଉ ନାହିଁ। ବସୁଧା ଯୋଜନା ବୋଲି ବିଭିନ୍ନ ଆଡ଼େ ନୋଟିସ୍ ମାରିଲେ ମଧ୍ୟ ଖଣ୍ଡେ ବି କାହାକୁ ବସୁଧା ଜାଗା ଖଣ୍ଡେ କାହାକୁ ଦିଆଯାଉନି। ତେଣୁ ନାରୀମାନଙ୍କ ପାଇଁ କାର୍ଯ୍ୟ କରୁଥିବା ସରକାର ନାରୀମାନଙ୍କର ପ୍ରକୃତ ଅବସ୍ଥାକୁ ନ ବୁଝି, ସେମାନଙ୍କୁ ପ୍ରକୃତ ଆବଶ୍ୟକତାକୁ ପୂରଣ ନ କରି, ଯାହା ସରକାରୀ ନିୟମ ଅଛି, ଯାହା କେନ୍ଦ୍ରୀୟ ଚିନ୍ତାଧାରାରେ ତିଆରି ହେଇଛି, ତାହା ମଧ୍ୟ କରୁନାହାନ୍ତି। ତେଣୁ ଆଜିର ସମାବେଶ ହେଲା ଯେ ଆମର ଦାବି ପ୍ରତି ଯଦି ସରକାର ନ୍ୟାଯ୍ୟ ଭାବରେ, ଠିକ୍ ଭାବରେ ନ ଦିଅନ୍ତି, ଦୃଷ୍ଟି ନ ଦିଅନ୍ତି, ତାହେଲେ ଆମକୁ ଘର ନାହିଁ, ଆମର ଦାବି ନାହିଁ, ତ ସରକାରକୁ ଭୋଟ ନାହିଁ। ଏଇଥିପାଇଁ ଆମର ଆଜିର ଏ ବୈଠକ ହେଇଥିଲା।
ତେଣୁ ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଆଜି ଉକ୍ତ ସଭା ମାଧ୍ୟମରେ ମହିଳାମାନଙ୍କୁ ସଚେତନ କରିବା ଦିଗରେ ନିଜର ନ୍ୟାୟ ଓ ଅଧିକାର ପାଇଁ କର୍ମଜୀବୀ ମହିଳା ସମାବେଶ ଅନୁଷ୍ଠିତ ହୋଇଥିଲା। ଏଥିରେ 500ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିଲେ।
ଆଜି ସମ୍ମିଳନୀର ସମାବେଶର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ମହିଳାମାନେ ଏବଂ ଠିକା ଶ୍ରମିକ ଭାବରେ କାମ କରୁଥିବା କୋଇଲା ଖଣ୍ଡ ଠିକା ଶ୍ରମିକମାନଙ୍କର ସର୍ବନିମ୍ନ ସମସ୍ୟାକୁ ସମାଧାନ କରିବା ପାଇଁ ଏ ସମାବେଶ। ଏବଂ ଯେମିତି ନିର୍ମାଣ ଶ୍ରମିକମାନଙ୍କର ସମସ୍ୟା, ସେମାନେ ଦୀର୍ଘ ଦିନ ଧରି ଦରଖାସ୍ତ କଲେ ମଧ୍ୟ ସେମାନଙ୍କର ବିବାହ ସହାୟତା ରାଶି, ମୃତ୍ୟୁକାଳୀନ ସହାୟତା ରାଶି, ପାଠ ପଢ଼ିବା ସହାୟତା ରାଶି, କୌଣସି ସୁବିଧା ସେମାନେ ପାଉନାହାନ୍ତି। ଆଜି ବିଜୁ ବାବୁଙ୍କ, ନବୀନ ବାବୁଙ୍କ ଦଳ ମହିଳାଙ୍କ ଦଳ କହୁଥିବା ବେଳେ ଆଜି ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ହଜାର ହଜାର ମହିଳା, ଯେଉଁମାନଙ୍କର ସାମାଜିକ ସୁରକ୍ଷାର ବ୍ୟବସ୍ଥା ନାହିଁ। CRP କୁହନ୍ତୁ, ଆଶାକର୍ମୀ କୁହନ୍ତୁ, ପାଚିକା କୁହନ୍ତୁ, ଅଙ୍ଗନବାଡ଼ି କୁହନ୍ତୁ, ସେମାନେ ସର୍ବନିମ୍ନ ମଜୁରୀ ପାଇବାରୁ ବଞ୍ଚିତ।
ଆମର ପ୍ରତ୍ୟେକଟି ଖବର ଦେଖିବା ପାଇଁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଏହି ଖବରଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ନମସ୍କାର।